ତ ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ସିକେ ଏକାଡେମୀକୁ। ତ ଆଜିର ଯେଉଁ ଲେସନ୍ଟି ଅଛି ବା ଭିଡ଼ିଓଟି ଅଛି, ଭିଡ଼ିଓରେ ଆମେ କିଛି ଅପଡ଼େଟ୍ ମୁଁ ତୁମକୁ ଦେବାକୁ ଚାହୁଁଛି ଯେ ଇକୋନୋମିକ୍ ସିରିଜ୍ ସିକେ ଏକାଡେମୀ ତରଫରୁ ଲଞ୍ଚ ହେବାକୁ ଯାଉଛି। ତ ଯେଉଁମାନେ +3 ଫାର୍ଷ୍ଟ ସେମିଷ୍ଟାର ଏଥର ପରୀକ୍ଷା ଦେବେ, ସେଇମାନଙ୍କ ପାଇଁ ଇକୋନୋମିକ୍ସ ଅନର୍ସ ଯେଉଁମାନେ ରଖିବେ, ଏଇ ଯେଉଁ ଇକୋନୋମିକ୍ସ ସିରିଜଟା ଅଛି, ଏଇଟା ତୁମର କମ୍ପ୍ଲିଟ୍ ସିଲାବସ୍ କରାଯିବ। କୋର୍ ୱାନ୍ ଯେଉଁ ମାଇକ୍ରୋ ଇକୋନୋମିକ୍ସ ଅଛି, ପ୍ଲସ୍ କୋର୍ ଟୁ ଯେଉଁ ମ୍ୟାଥମେଟିକାଲ୍ ମେଥଡ଼ ଫର୍ ଇକୋନୋମିକ୍ସ ଅଛି। ତେଣୁ ଟୋଟାଲ୍ ସମ୍ପୂର୍ଣ୍ଣ ତୁମର ଯେଉଁ ଏକ୍ଜାମ୍ ହେବ ଫାର୍ଷ୍ଟ ସେମିଷ୍ଟାରରେ 2-3 ମାସ ଭିତରେ, ତେଣୁ ତା ଭିତରେ ସମ୍ପୂର୍ଣ୍ଣ ତୁମର କ୍ଲୋଜ୍ ସରାଯିବ। ଆଉ କ'ଣ ରହିଛି ଏହାର ଫିଚର୍ସ, ସେ ବିଷୟରେ ଆମେ ଆଜି ଜାଣିବା। ତ ଦେଖ, ଏ ସିରିଜ୍ରେ ତୁମେ କ'ଣ କ'ଣ ପାଇବ ନା, ପ୍ରଥମ କଥା ହେଲା daily live class in Teachmint। ଯେଉଁ ଟିଚମେଣ୍ଟ ଆପ୍ ଅଛି, ସେଥିରେ ତୁମର ଦୈନିକ ଲାଇଭ୍ କ୍ଲାସ୍ କରାଯିବ ଆଉ ଯେତେବେଳେ କରାଯିବ ତା ଟାଇମ୍ ମଧ୍ୟ ଜଣାଇ ଦିଆଯିବ। କମ୍ପ୍ଲିଟ୍ ସିଲାବସ୍ କମ୍ପ୍ଲିଟ୍ କରାଯିବ। ଆଉ ପର୍ସନାଲ୍ ଡାଉଟ୍ କ୍ଲିଅର୍, ଆଉ ଯାହାର ଯାହା ବ୍ୟକ୍ତିଗତ ଡାଉଟ୍ ରହିଛି ତାକୁ ମଧ୍ୟ କ୍ଲିଅର୍ କରାଯିବ। ଆଉ ସବୁଠାରୁ ବଡ଼ କଥା ହେଲା practice questions for UGC NET। ତେଣୁ ଯେଉଁ ଫାର୍ଷ୍ଟ ସେମିଷ୍ଟାରରେ ଯେଉଁ ବହି ଦୁଇଟା ଅଛି, ତା ଦେହରୁ ନେଟ୍ କୋଶ୍ଚିନ୍ କ'ଣ ଆସିପାରେ ବା UGC net question କ'ଣ ହେଇପାରିବ, ଯେଉଁ ଦୁଇଟା ବହି ତୁମର କୋର୍ ୱାନ୍ ଟୁରୁ ବା ପ୍ରିଭିୟସ୍ ଇୟର୍ର କ'ଣ ସବୁ ଆସିଥିଲା ନେଟ୍ କୋଶ୍ଚିନ୍, ତାକୁ ଡିସ୍କସନ୍ କରିବା। ପ୍ଲସ୍ CPET, ଯେଉଁ ତୁମର PG entrance ଅଛି +3 ପରେ ହେଲା, ସେଟା PG entrance exam ପାଇଁ ମଧ୍ୟ ସେ ଦୁଇଟା ଭିତରୁ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେବ ବା ଗତ PG entrance ଯାହା ପଢ଼ିଥିବ ସେଇ ଦୁଇଟା କୋର୍ରୁ, କୋର୍ ୱାନ୍ ଆଉ କୋର୍ ଟୁରୁ, ତାକୁ ମଧ୍ୟ ଆମେ ଡିସ୍କସନ୍ କରିବା। ଆଉ ଅନଲାଇନ୍ ଟେଷ୍ଟ, ଆଉ ମଧ୍ୟ ମଝିରେ ମଝିରେ ଆମେ ଅନଲାଇନ୍ ଟେଷ୍ଟ କରେଇବା। MCQ ହେଲା କିମ୍ବା ଲଙ୍ଗ୍ କୋଶ୍ଚିନ୍ ଲେଖା ଲେଖି ହେଲା, ତାକୁ ପିଲା ଲେଖି ସବମିଟ୍ କରିବେ ଅନଲାଇନ୍ରେ। ଆଉ ତା ଛଡ଼ା ଆହୁରି ତୁମର ରହିବ ନୋଟ୍ସ ଆଣ୍ଡ ଗାଇଡ଼ାନ୍ସ। ଆଉ ତୁମର ନୋଟ୍ସ ମଧ୍ୟ ଦିଆଯିବ ଆଉ ଗାଇଡ଼ାନ୍ସ ମଧ୍ୟ ଦିଆଯିବ, କେମିତି କ'ଣ ଲେଖିବ, ତୁମେ କେମିତି ଭଲ ସ୍କୋର୍ କରିବ, ସିଏ ରହିବ। ଆଉ ରେକର୍ଡ଼ କ୍ଲାସ୍ ଆଭେଲେବୁଲ୍। ଯଦି ତୁମେ ଧର କୌଣସି କାରଣ ଦିନେ ଅନଲାଇନ୍ କ୍ଲାସ୍ କରିପାରିଲନି କୌଣସି ପ୍ରୋବ୍ଲେମ୍ ଯୋଗୁଁ, ତୁମର ଯେଉଁ ସେଦିନ କ୍ଲାସ୍ ହେଇଥିବ ସେଟା ଅଲରେଡ଼ି ରେକର୍ଡ଼ ହେଇକି ରହିବ, ତୁମେ ସେଟାକୁ ପରବର୍ତ୍ତୀ ସମୟରେ ଚାହିଁଲେ କରିପାରିବ। ଆଉ ସିଲେକ୍ଟିଭ୍ କୋଶ୍ଚିନ୍ସ, ଯେଉଁଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପରୀକ୍ଷା ପାଇଁ, ତାକୁ ଦିଆଯିବ। ଆଉ ଡେମୋ କ୍ଲାସ୍, ଆଉ ସବୁଠୁ ବଡ଼ କଥା ହେଲା ଡେମୋ କ୍ଲାସ୍ ଆଭେଲେବୁଲ୍ ରହିଛି। ଆଉ ଯେଉଁମାନେ ଡେମୋ କ୍ଲାସ୍ ନେବାକୁ ଚାହିଁବ, 7 days free demo class ରହିଛି। ତ ଯଦି ତୁମକୁ ଭଲ ଲାଗିଲା, ତୁମେ ତୁମର କ'ଣ କରିପାରିବ? ପେଡ଼୍ କ୍ଲାସ୍ କରିବ। ପେଡ଼୍ କ୍ଲାସ୍ର ଫି ଦେଖ ରହିଛି 999, 999 ଟଙ୍କା ରହିଛି। ତ ଦୁଇଟା ଟୋଟାଲ୍ କୋର୍ କମ୍ପ୍ଲିଟ୍ କରାଯିବ, 1000 ଟଙ୍କା ବା 999 ଟଙ୍କା ପଡ଼ିବ। ଆଉ ଏନରୋଲମେଣ୍ଟ କରିବା ପାଇଁ ବା ଜଏନ୍ କରିବା ପାଇଁ ଏ ଯେଉଁ ଅଛି ଆମର ଏଇ ଇକୋନୋମିକ୍ ସିରିଜ୍ରେ, ତୁମେ ହ୍ୱାଟ୍ସଆପ୍ କରିପାରିବ। ଯେଉଁ ନମ୍ବର ସ୍କ୍ରିନ୍ ଉପରେ ଦେଖାହେଉଛି, ସେ ନମ୍ବର ହ୍ୱାଟ୍ସଆପ୍ କରିପାରିବ। ଆଉ ବା ତୁମେ କଲ୍ ବି ଡାଇରେକ୍ଟ କରି ତୁମେ କ'ଣ କରିପାରିବ? ଜଏନ୍ କରିପାରିବ। ତେଣୁ ଯାହା ବି ଯେଉଁ ଦୁଇଟା କୋର୍ ରହିଛି, ତ 999 ବୋଧେ ଯେଉଁ 999 ଟଙ୍କା ରହିଛି, ସେଟା ଏତେ ବି ବଡ଼ ଆମାଉଣ୍ଟ ନୁହେଁ ଯେ ଜଣେ ଏଟାକୁ ଦେଇପାରିବ ନାହିଁ। ତେଣୁ ନିହାତି ଭାବେ ଯେତିକି ବି ଦେଖାଉଥିଲି, ଯାହା ଫିଚର୍ସ ରହିଛି, ତା ତୁଳନାରେ ଫି କିଛି ନାହିଁ, ବାଲାନ୍ସ ଫି ଅଛି। ତେଣୁ ତୁମେମାନେ ଚାହିଁଲେ କ'ଣ କରିପାରିବ ନା ନେଇପାରିବ। ଆଉ ଏବେଠୁ ତୁମର ଯେଉଁ ଫାଉଣ୍ଡେସନ୍ ରହିଲା, ସେଟାକୁ ଷ୍ଟ୍ରଙ୍ଗ କରିପାରିବ। କଲେଜରେ ତ କ୍ଲାସ୍ ହୁଏ, ଯେଉଁମାନଙ୍କର କଲେଜରେ ଭଲ କ୍ଲାସ୍ ହେଉଛି, ତ ସେମାନେ କିଛି ଦରକାର ନାହିଁ ନେବା। ସେମାନେ ଯଦି ଫିଲ୍ କରୁଛନ୍ତି ଯେ ନା, ନନେଲେ ଚଳିବ, ଯେ ଏମିତି ସବସ୍କ୍ରିପସନ୍ ଆମେ ନିଜେ ନିଜେ ପଢ଼ିପାରିବୁ, ତ ବହୁତ ଭଲ। କିନ୍ତୁ ବହୁତ କଲେଜରେ ଦେଖାଯାଏ ଯେ କ୍ଲାସ୍ ସେମାନେ ବୁଝିପାରନ୍ତିନି, ବହୁତ ଡାଉଟ୍ ରହିଯାଏ। ଆଉ ତ ଏ ଡାଉଟ୍ଟା ଏବେ ଯଦି ତୁମର ରହିଯିବ ଫାର୍ଷ୍ଟ ସେମିଷ୍ଟାରରେ, ଏଇଟା ପ୍ରୋବ୍ଲେମ୍ କରାଇବ। କେମିତି କରାଇବ? ଫ୍ୟୁଚରରେ ତୁମେ ଯେତେବେଳେ PG entrance ଦେବାକୁ ଚାହିଁବ କି ନେଟ୍ କ୍ଲିୟର୍ କରିବାକୁ ଚାହିଁବ, ସେ ସମୟରେ ତୁମର ଫଣ୍ଡାମେଣ୍ଟାଲ୍ କ୍ଲିୟର୍ ନଥିବ। ପୁଣି ସେଇ ପାଠକୁ ପଢ଼ିବ ଆଉ ଥରେ। ଆଉ ସେତେବେଳେ କୌଣସି ଅନ୍ୟ କୌଣସି ଇନଷ୍ଟିଟ୍ୟୁସନ୍ ସବସ୍କ୍ରିପସନ୍ ନେବ କିମ୍ବା କେଉଁଠି ଟ୍ୟୁସନ୍ ଯିବ କି କେଉଁଠି ଏମିତି କିଛି ଗୋଟେ କିଛି ସେତେବେଳେ ଗ୍ରହଣ କରିବ। ତେଣୁ ଯାହା ବି ହେଉ, ସେ ଏତିକି ଫିଜ୍ ରହିଛି। ଏବେ ହିଁ ଆମର ଫ୍ରି କ୍ଲାସ୍ ଚାଲିବ, 7 ଡେଜ୍ ଯେଉଁ ଡେମୋ କ୍ଲାସ୍ ଆମର ଷ୍ଟାର୍ଟ ହେଇଯିବ କାଲିଠୁ, ସଣ୍ଡେଠୁ। ତେଣୁ ଯେଉଁମାନେ ବି ଡେମୋ କ୍ଲାସ୍ରେ ସବୁ ଏନରୋଲମେଣ୍ଟ ସମସ୍ତେ କରନ୍ତୁ, ଯେଉଁମାନେ ବି ଫାର୍ଷ୍ଟ ସେମିଷ୍ଟର ପିଲା ଅଛନ୍ତି। ମୁଁ ଆପ୍ ଲିଙ୍କ୍ ଦେଇଦେବି ତୁମକୁ ଏଇ ଭିଡ଼ିଓରେ। ତେଣୁ ଆପ୍ ଲିଙ୍କ୍ରେ ଇନଷ୍ଟଲ୍ କରିବ ଆପ୍, ମୋତେ ଡାଇରେକ୍ଟ ମେସେଜ୍ ନହେଲେ କରିବ ହ୍ୱାଟ୍ସଆପ୍ରେ। ମୁଁ ମଧ୍ୟ ତୁମକୁ କ'ଣ କରିବି ନା ଲିଙ୍କ୍ ଦେଇଦେବି, ଡାଉନଲୋଡ଼୍ କରିବ। 7 ଡେଜ୍ ଡେମୋ କ୍ଲାସ୍ କରିକି ଦେଖ। ଯଦି ପଢ଼ା ବୁଝିହେଲା, ପଢ଼ା ଭଲ ଲାଗିଲା, ତ ନିହାତି ତୁମେ କ'ଣ କରିବ, ତାପରେ ଚିନ୍ତା କରିବ ତୁମେ ସବସ୍କ୍ରିପସନ୍ ନେବ ବା ପେଡ଼୍ କ୍ଲାସ୍ କରିବ କି ନାହିଁ। ତ ସମସ୍ତଙ୍କୁ ଗୋଟେ ପ୍ରକାର ରିକ୍ୱେଷ୍ଟ ରହିବ ଯେ ସମସ୍ତେ ନିହାତି ଏବେ 7 ଡେଜ୍ର କ୍ଲାସ୍କୁ ଆଟେଣ୍ଡ କରନ୍ତୁ। ଆଉ ଆଟେଣ୍ଡ କଲାବେଳେ ଦେଖନ୍ତୁ ପଢ଼ା କେମିତି ଲାଗୁଛି, ତାପରେ ତୁମେ ନେବ କି ନାହିଁ ଚିନ୍ତା କରିବ। ତ ଏ ଥିଲା ସମସ୍ତ ଅପଡ଼େଟ୍। ଯଦି କାହାର ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ, ଆଉ ନହେଲେ ଡାଇରେକ୍ଟ ମୋତେ କଲ୍ କରି ମଧ୍ୟ ବୁଝିପାରିବ। ଧନ୍ୟବାଦ।